ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଟର ତରକାରୀ। ମଟର ତରକାରୀ ପୁରା ମାଂସ ପରିକା ମଟର ତରକାରୀ ବନେଇବି। ଏଠି ଛୁଆମାନଙ୍କୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ନେଇଛି ତା ଦେହରେ। ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍, ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିନେବା ମୋର ରେସିପି।
ଦେଖନ୍ତୁ, ଏଇଠି ରଖି ନେଇଛି ମୁଁ ମଟର ଆଉ ଆଳୁ, ତାକୁ ସିଝେଇକି ରଖିଛି ପ୍ରେସର୍ କୁକର୍ରେ। ଗୋଟେ ଦୁଇଟା ସିଟି ମୁଁ ମାରି ଦେଇଛି, ହାଇରେ ଗୋଟେ, ଲୋରେ ଗୋଟେ। ଭଲ ଭାବରେ ମୁଁ ଭେଦେଇ ଦେଇଥିଲି, ପୁରା 8 ଘଣ୍ଟା ଭେଦେଇ ଦେଇଥିଲି ମଟରକୁ। ଦେଖନ୍ତୁ, ମୁଁ ଆକୁ ରଖିଛି, ନେଇଛି। ତା ପାଇଁ ଏଥିରେ ମୁଁ ବାଟିଛି ଅଦା, ରସୁଣ, ପିଆଜ ଆଉ ଗୋଟେ ଦୁଇ ତିନିଟା ବାଟିଛି ମୁଁ ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ଛୋଟିଆ ଖଣ୍ଡେ ଟମାଟର ଗୋଟେ କାଟିକି ରଖିଛି, ପିଆଜ ଗୋଟେ କାଟିକି ରଖିଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏଠି ନେଇଛି ମୁଁ ମିଟ୍ ମସଲା ଆଉ ଏଠି ନେଇଛି ଗରମ ମସଲା ଅଳ୍ପ ଟିକେ, ଜିରା, ଦୁଇଟା ଶୁଖିଲା ଲଙ୍କା, ଖଣ୍ଡେ ତେଜପତ୍ର, କିଛି ଧନିଆ ପତ୍ର, ସୋରିଷ ତେଲ, ଗରମ ପାଣି। ଯଦି ପାଣିର ଆବଶ୍ୟକତା ପଡ଼େ ମୁଁ ପାଣି ଦେବି, ଗରମ ପାଣି ରଖିଛି, ଆଉ ଲୁଣ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। କଢ଼େଇ ଆମର ତାତିଲାଣି, ଆମେ ତା ଦେହରେ ତେଲକୁ ଦେଇଦେବା। ବଡ଼ ଚାମଚରେ, ଏଇ ଚାମଚରେ 4-5 ଚାମଚ ତେଲ ଦେଉଛି, କିନ୍ତୁ ବଡ଼ ଚାମଚରେ ହେଲେ 3 ଚାମଚ ତେଲ ହେବ। ମୁଁ 3 ଚାମଚ ତେଲ ନେଇଛି। ଏବେ ଲଙ୍କାକୁ ଦେଇଦେବା, ତେଜପତ୍ର ଦେଇଦେବା, ଜିରାକୁ ଦେଇଦେବା। ଜିରା ଫୁଟିଲାଣି, ଏବେ ପିଆଜକୁ ଦେଇଦେବା। ପିଆଜ ଆମର ରେଡ଼୍ ବ୍ରାଉନ୍ କଲର୍ ହେଇଯିବା ଦରକାର। ପିଆଜଟି ଆମର ହେଇ ଆସିଲାଣି, ମୁଁ ସେଥିରେ ଦେଇଦେବି ଟମାଟର। ଟମାଟୋଟେ ନରିବା ପାଇଁ ଏକାଥରେ ମୁଁ ଲୁଣ ଦେଇଦେଉଛି। ଟମାଟୋଟି ଆମର ହେଇ ସିଝିଗଲାଣି, ଆମେ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ମୋତେ ଲଙ୍କାଗୁଣ୍ଡ ପୁରା ଛୋଟ 2 ଚାମଚ ନେଇଛି ଲଙ୍କାଗୁଣ୍ଡ। ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, କାହିଁକିନା ହଳଦୀ ମୁଁ ପକାଇଛି ତା ଦେହରେ। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଭଲ ଭାବରେ କଷିବା। ଏବେ ମସଲା କଷି ହେଇଗଲାଣି, ଆମେ ଏବେ ପକାଇଦେବା ମିଟ୍ ମସଲା। ମିଟ୍ ମସଲା ମୁଁ ଏଇ ଚାମଚରେ ପୁରା 1.5 ଚାମଚ ଦେଇଛି। ତା ସାଙ୍ଗରେ ପକାଇଦେବା ଆମେ ଟିକେ ଅଳ୍ପ ଟିକେ ଗରମ ମସଲା, କାହିଁକିନା ମୁଁ ଡାଲଚିନି ବାଟିଛି। ମୁଁ ହାଫ୍ ଚାମଚ ଗରମ ମସଲା ପକାଉଛି। ମସଲାରୁ ଏବେ ତେଲ ବାହାରିଲାଣି, ମସଲାଟି ମୋର ପୁରା ହେଇଯାଇଛି। ଏବେ ଆମେ ତରକାରୀକି ଦେଇଦେବା। ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ତରକାରୀଟି ଫୁଟିଯାଇଛି, ତା ଦେହରେ ଆମେ ଧନିଆ ପତ୍ର ଦେଇଦେବା। ଦେଇ ଦେଇକି ଏବେ ଗୋଳେଇ ନେବା, ତାପରେ କାଢ଼ିଦେବା, ଗୋଟେ ବାଉଲକୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି ମଟର ତରକାରୀର। ମୋର ମଟର ତରକାରୀ ବହୁତ ଫେଭରାଇଟ୍। ଦେଖିନେବା, ମୋର ମଟର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ରହୁଛି।